ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଜି ହେଉଛି 24 ତାରିଖ, ଗୁରୁବାର। ତ ଗୋଟେ ମଜା କଥା ଏଇଆ ହେଉଛି କି ଆଜି ଯେଉଁ ଗୁରୁବାର ବୋଲି ଆପଣମାନଙ୍କୁ ମୁଁ କହିଲି, ତାର ଗୋଟେ ସିକ୍ରେଟ୍ କଥା ଅଛି। କ'ଣ କହିଲେ, ଆମର ପ୍ରତ୍ୟେକ ମାସର ଲାଷ୍ଟ ଗୁରୁବାର ହେଉଛି ମାର୍କେଟ ବନ୍ଦ ଥାଏ, କିନ୍ତୁ ଆଜି ଲାଷ୍ଟ ଗୁରୁବାର ବୋଲି ମୋ ମାଇଣ୍ଡରେ ନାହିଁ। ତ ମୁଁ ଯେମିତି ରେଗୁଲାର ଉଠିକି 4ଟାରୁ ଉଠିକିନା ଘର କାମ କରିକି, ରୋଷେଇବାସ କରିକି, ଛୁଆମାନଙ୍କୁ ସ୍କୁଲ ଖାଇବା ପିଇବା ଦେଇକି ମୁଁ ବାହାରିଯାଏ ଦୋକାନ। ତ ଦୋକାନରୁ ଆସିଲା ପରେ ପୁଣି ଆସେ, ଘର କାମ କରେ, ପୁଣି ମାର୍କେଟ ଯାଏ ସାମାନ ଆଣିବା ପାଇଁ, ପୁଣି ଆସିବି, ଘର କାମ କରିବି, ପୁଣି ଦୋକାନ ଯିବି। ଏମିତି ମୋର ବିଜି ଲାଇଫ୍ ଚାଲିଛି। ତ ମୁଁ ସ୍ୱପ୍ନ ଦେଖିଥିଲି କ'ଣ କି ଲାଷ୍ଟ ଗୁରୁବାର ଯେଉଁଦିନ ହେବ, ମୁଁ ସେଇଦିନ କିଛି ଗୋଟେ ସ୍ପେଶାଲ ରୋଷେଇ କରିବି, ଆମେ ଖାଇବୁ ଆଉ ଛୁଆମାନଙ୍କୁ, ମାନେ ମୁଁ ଖାଇବି, ଛୁଆମାନେ ଖାଇବେ, ସମସ୍ତେ ଖାଇବୁ ଆମେ ମିଶିକି ଘର ସମସ୍ତେ, ଏଇଆ ଭାବିଥିଲି। କିନ୍ତୁ ମୁଁ ଆଜି କ'ଣ କରିଛି, ସବୁ ଘର କାମ ସରେଇକିନା କିଛି ଟାଇମ୍ ଯେଉଁ ମିଳେ ନା, ଶୋଇବା ପାଇଁ ବି ମୋତେ ଟାଇମ୍ ମିଳେନି ଦିନ ଦିନ ତମାମ। ତ ଟିକେ ଯାଇକି ଶୋଇଯାଇଥିଲି। ତ ଉଠିଲା ପରେ ମୁଁ ଶୁଣିବାକୁ ପାଇଲି କି ଆଜି ହେଉଛି ଲାଷ୍ଟ ଗୁରୁବାର, ମାର୍କେଟ ବନ୍ଦ। ତ ମୁଁ ଟିକେ ଯାହା ବି ହଉ ଛାଡ଼, ସେଇଟା ତ ମୁଁ ଭୁଲ ଭଟକାରେ ଏମିତି ହେଇଯାଏ। ବାକି ରହିଲା ଛୁଆମାନଙ୍କର ସ୍କୁଲ, ତ 23 ତାରିଖଠୁ ବହୁତ ହି ଗରମ ପଡ଼ିବା ହେତୁ ଛୁଆମାନଙ୍କ ସ୍କୁଲ ଛୁଟି ହେଇସାରିଛି। ବାକି ରହିଲା ରିତେଶର ସ୍କୁଲ ଛୁଟି ହେଇଛି, କିନ୍ତୁ କୋଚିଂ ଚାଲିଛି ସ୍କୁଲରେ, ତାର ଛୁଟି ନାହିଁ। ସେ ବିଚାରା 7ଟାରୁ ଯାଉଛି, 7ଟାରେ ଯାଇକି ପୁଣି 9ଟାରେ ଆସିଯାଉଛି, 2 ଘଣ୍ଟା। ସେ ଯାହା ବି ହଉ, ସେ ବି ଯାଇକି ଆସୁଛି। ବାକି ରହିଲା ଗୋଟେ ଗଧ ଶୋଇଛି, ଆଉ ତାକୁ ବି ଉଠେଇବା। ଆଉ ଏତେ ମାତ୍ରାରେ ଯେଉଁ ଗରମ ପଡ଼ୁଛି ନା, ଆପଣମାନେ ଯଦି ବାହାରକୁ ବାହାରୁଛନ୍ତି, ନିହାତି ଭାବରେ ଆପଣଙ୍କ ସାଙ୍ଗରେ ଛତା, ଜୋତା ଆଉ ପାଣି ବୋଟଲ, ଓଦା ଗାମୁଛା ନେଇକି ହିଁ ବାହାରିବେ। ଆଉ ଯେତେ ଶୀଘ୍ର ପାରୁଛନ୍ତି କାମ ସରେଇକି ଘରକୁ ଫେରିବେ। ଆଉ ଏତେ ଗରମରେ ଆପଣମାନେ ବାହାରେ ବିଲକୁଲ ବି ବିନା ମତଲବରେ ବୁଲିବେ ନାହିଁ। ତ ଏଇଟା ହିଁ ମୋର ମାନେ ଥିଲା କହିବା ପାଇଁ, ଆଉ ଆପଣମାନେ ସେଇଟା ମାନନ୍ତୁ। ଆଉ ଚାଲନ୍ତୁ ଦେଖିବା, ଆଉ ସେପଟେ ରିତେଶ ବି ଆସିଲାଣି ସ୍କୁଲରୁ କି କ'ଣ, ଚାଲନ୍ତୁ ଦେଖିବା। ଆଉ ଏପଟେ ଇଏ ଶୋଇଛି, ଆକୁ ବି ଦେଖିବା ଚାଲନ୍ତୁ। ଲାଗୁଛି ଖରାରେ ଆସିକି? ଖରା ନାହିଁ, ଆଉ ଏଟା କ'ଣ ଛାଇ ହେଉଛି? ଛାଇ ହେଉଛି। ଆସିଗଲା ଆଉ ଦମ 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 କରିକି। ଆଉ ଆରେ ବାଃ, ଆଉ ଜଣେ ଶୋଇଛି, ଦେଖିବୁ ଚାଲ। ଛୁଆକୁ ଟାଇମ୍ ହେଇନି, ସମୟ ହେଲାଣି 9ଟା। ସେ ଜଣେ ସ୍କୁଲ ଯାଇକି ଆସିଲାଣି, କିନ୍ତୁ ଆକୁ ସମୟ ହଉନି ଉଠିବା ପାଇଁ। ଉଠିବୁ ନା ନାହିଁ ଆଜି? ହେଇ ନାଇଁ, ସେ ଶୁଣ। ଆଜି ମାନେ 9:30 ହେଇଗଲାଣି, କିନ୍ତୁ ଆଜି ମୋର କିଛି ବି ବ୍ରେକଫାଷ୍ଟ ହେଇ ଖାଇନି। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇ ସାରିଲିଣି, ଆଉ ଏବେ ବାହାରିବି ବ୍ରେକଫାଷ୍ଟ ଖାଇବା ପାଇଁ। ଆଉ ଆଜି ମୁଁ ବନେଇଛି, ଏଇଟା ହେଉଛି ଆଳୁ ଆଉ ବାଇଗଣ ଭଜା, ଆଉ ଇଏ ହେଉଛି ପୋଟଳ ଆଳୁ ଭଜା। ଏପଟେ ରଖିଦେଇଥିଲି ଆଳୁ ଟିକେ ସିଝେଇକି ରଖିଦେଇଥିଲି, କିଛି ବି ଗୋଟେ କରିବି, ନଚେତ୍ ପଖାଳ ଭାତ ସାଙ୍ଗରେ ଆଳୁ ଚକଟାଟା ଟିକେ ଭଲ ଲାଗିବ। ଆଉ ଏପଟେ ମୁଁ ରୁଟି ବି ବନେଇକି ରଖିସାରିଛି। ତ ଏବେ ମୁଁ କ'ଣ କରିବି, ରୁଟି ଆଉ ଆଳୁ ବାଇଗଣ ଭଜା ନେଇକି ଖାଇଦେବି। ହେଲା, ମୋ ପ୍ଲେଟ୍ ରେଡ଼ି। ଆଉ ସେମାନଙ୍କୁ ଡାକିବା, ସେମାନେ ଖାଉଛନ୍ତି ନା ନାହିଁ ଦେଖିବା। ତ ଆସିକି ମୋବାଇଲ ପୁରା ଦେଖିବାରେ ପୁରା ବ୍ୟସ୍ତ ହେଇଗଲାଣି। ଖାଇବୁନି? କ'ଣ ଖାଇଥିଲୁ କି? ସ୍କୁଲରେ ଖାଇବା ପାଇଁ ଦେଇଥିଲେ? ଦେଇଥିଲେ। ଆଉ ଆସ, ଖାଇବୁ, ଆସେ। ହୁଁ, ଆସେ। ନ ଖା। ସ୍କୁଲରୁ ଆସିଲା, ଦେଖିଲା ମୁଁ ଆଜି ଘରେ ଅଛି, ତ ସକାଳୁ ଯାଇକି ପାଠ ପଢ଼ି ପଢ଼ି ପୁରା ଥକି ଯାଇଛି, ତ ସେଇଥିପାଇଁ ମୋ ମୋବାଇଲ ଧରିକି ବସି ଯାଇଥିଲା। ସିଏ ବି ବସିଥିଲା ଆଉ ସ୍ୱାତିକ ବି ବସିଥିଲା। ଯେମିତି ମୁଁ ଗଲି, ସେ କହିଲା ମୁଁ ଯାଉଛି, ବାଥରୁମ୍ ଯାଉଛି କହିକି ପଳେଇଗଲା। ସେମାନେ ତ ଏବେ ଖାଇବିନି କହୁଛନ୍ତି, ପରେ ଖାଇବେ। ମୁଁ ଏବେ ଟିକେ ଖାଇଦେବି। ଆଉ ବାଇଗଣ ଆଳୁ ଭଜା ଆଉ ରୁଟି। ଲେଟ୍ ବି ହେଇଗଲାଣି ଆଜି ବହୁତ, ଖାଇଦେବା ଜଲ୍ଦି ଜଲ୍ଦି। ମୁଁ ଉଡ଼େଇକି ଛାତ ଫାତ ଉଡ଼େଇ ଦେ। ଏବେ ବାଡ଼େଇ ଦେବୁ ତା ମୁଣ୍ଡକୁ, ଯେମିତି ବେଡ଼ଟା ବୁଲଉଛୁ ତା ମୁଣ୍ଡକୁ ଫଟେଇ ଦେବୁ। ଆଉଟ୍ ହଉନି ରେ ସିଏ। ଏମାନଙ୍କର ଫୁଟପାତିଆ ବୁଦ୍ଧି, ଏଇଠି ବସିକି କ୍ରିକେଟ ଖେଳୁଛନ୍ତି। ପାଣି ଆସିଲାଣି, ଏବେ ଟାଇମ୍ ହେଇଗଲାଣି 11ଟା 15-20 ଏମିତି ହେଲାଣି, ପାଣି ଆସିଲାଣି। ଆଉ କେତେବେଳେ ତ ମୁଁ ନଥାଏ ଘରେ, ତ ଗଛ ଗୁଡ଼ାକ ପୁରା ଶୁଖିଯିବ ନା, ସେଥିପାଇଁ ମୁଁ ବାରିପଟକୁ ଆସିଛି।
ଟିକେ ଗଛରେ ସବୁ ପାଣି ଦେଇଦେବି, କାହିଁକିନା ଏତେ ସୁନ୍ଦର ସୁନ୍ଦର ଗଛ ମୁଁ ଲଗେଇଛି, ପାଣି ନଦେଲେ ତ ମରିଯିବ। ଆଉ ସ୍ୱାତି, ରିତେଶ ବି ରୁହନ୍ତି ଘରେ, କିନ୍ତୁ ସେମାନେ ପାଣି ଦିଅନ୍ତିନି କେତେବେଳେ ବି। ତ ଏବେ ଟିକେ ଗଛମାନଙ୍କରେ ପାଣି ଦେଇଦେବା, ତାପରେ ଦେଖିବା। ଚାଲନ୍ତୁ, ବାଇଗଣ ଗଛ ବି ଲଗେଇଛି, ବାଇଗଣ ବି ଫଳୁଛି, କିନ୍ତୁ ପୋକ ଲାଗିଯାଉଛି ସେଥିରେ। ତ ଆଜି ସନ୍ଧ୍ୟାବେଳେ ଟିକେ ତାକୁ ଔଷଧ ପକାଇବା ପାଇଁ ମୁଁ ବାବାଙ୍କୁ କହିବି, ତ ଔଷଧ ଟିକେ ପକାଇଦେବେ। କିନ୍ତୁ ଏବେ ପାଣି ଆସିଲାଣି, ଟିକେ ପାଣି ଗଛମାନଙ୍କରେ ଦେବା। କେତେ ମାତ୍ରାରେ ଖରା ହେଉଛି ଦେଖନ୍ତୁ, ମାତ୍ରାରେ ଖରା ହେଉଛି। ଆଉ ଦେଖନ୍ତୁ, ମୁଁ ଏପଟେ ବାଇଗଣ ଗଛ ଲଗେଇଛି ଆଉ ସେପଟ ସାଇଡ଼୍ ମନ୍ଦାର ଗଛ। ଆଉ ବହୁତ ଖରା ହେବା ଯୋଗୁଁ ମୁଁ ଏପଟ ସାଇଡ଼୍କୁ ଆଣିଦେଲି ସବୁ ମୋର ଗୋଲାପ ଗଛକୁ ଏପଟ ସାଇଡ଼୍କୁ ଆଣିଦେଲି। ଆଉ ଇଏ ତ ମୋର ସୁନ୍ଦର ସୁନ୍ଦର ପୁରା ଭୃସଙ୍ଗ ଗଛ ବି ହେଇଛି। ଆଉ ଦେଖନ୍ତୁ, ବାଇଗଣ ଗଛରେ ପୋକ ଲାଗିଯାଉଛି। ମୁଁ ଆଜି କିଛିଟା ବାଇଗଣ ତୋଳିଥିଲି, ପୋକ ଲାଗିଯିବା ହେତୁ ଏଥିରେ ଔଷଧ ନ ପକାଇଲେ ହେବନି। ଏଇଟା ହେଉଛି ଧଳା ବାଇଗଣଟା, ଛୋଟିଆ ବାଇଗଣ ହେଇଛି, ଆଜି ସକାଳେ ହିଁ ମୁଁ ନେଇଥିଲି। ଆଉ ଏଇଟା ହେଉଛି କଳା ବାଇଗଣଟା। ଏଠି ଗୋଟେ ବାଇଗଣ ଅଛି, କିନ୍ତୁ ଛୋଟ ଛୋଟ ହେଉଛି, ଏତିକିରେ ହିଁ ସେଇଟା ପୋକ ଲାଗିଯାଉଛି। ତ ଦେଖନ୍ତୁ, ବହୁତ ସାରା ବି ଫୁଲ ଆସିଛି। ବାଇଗଣ ହେଲେ କ'ଣ ହେବ, ସବୁ ତ ନଷ୍ଟ ହେଇଯାଉଛି। ଟିକେ ଗଛରେ ପାଣି ଦେଇଦେବା। ସେପଟେ ଲେମ୍ବୁ ଗଛ, କଲରା ବି ହେଇଛି, ଗୋଟେ ଛୋଟ କଲରା। କେତେ ମାତ୍ରାରେ କଲରା ହେଇଛି, ଛୋଟ ଛୋଟ କଲରା ହେଇଛି। ଏଠି ଗୋଟେ ଲେମ୍ବୁ ପନିର ମୁଁ ଷ୍ଟାର୍ଟିଂରୁ ଯେମିତି ଆଣିଥିଲି ସେମିତି ହିଁ ଅଛି ଏଇଟା। ତ ଏଠି ଟିକେ ପାଣି ଦେବା। ଆଉ ଏଇଠି ସବୁ ରଜନୀଗନ୍ଧା ଚାରା ସବୁ ହେଇଛି। ଏଇ ମୂଳରେ ମୁଁ ଫୋପାଡ଼ି ଦେଇଥିଲି ରାଗିକିନା, ତ ସେଇଠୁ ଏବେ ଟିକେ ଟିକେ ଗଛ ହେବାରେ ଷ୍ଟାର୍ଟ ହେଇଛି। ମୁଁ କହିଲି କାହିଁକି ଏମିତି କୁଣ୍ଡରେ ଲଗେଇଥିଲି, ଏମିତି ଟାଇପ୍ର ଗୋଟେ କୁଣ୍ଡରେ ଲଗେଇଥିଲି, ରାଗିକି ସେଇଠୁ ଫୋପାଡ଼ି ଦେଇଥିଲି ଏଇଠିକୁ। ତ ଇଏ ତା'ର ସୁନ୍ଦର ଭାବରେ ଚାଲିଛି ଗଛ ହେଇକିନା। ଆଉ ଏଇ ଗଛଟା ମୁଁ ଆଣିଥିଲି, ଟୋଟାଲି ମନ୍ଦାର ଗୋଟେ ନା ଦୁଇଟା ମନ୍ଦାର ଫୁଲ ହେଇଗଲା, ତାପରେ ଟୋଟାଲି ଫୁଲ ହିଁ ହେଉନି। ଆଉ ଏଇଟାରେ କିନ୍ତୁ ଫୁଟୁଛି ଫୁଲ, ଆଉ ବହୁତ ସାରା କଢ଼ ବି ଆସିଛି। ଆଉ ପାଣି ଦେଖନ୍ତୁ ଆସିଗଲାଣି, ପାଣି ଟିକେ ଗଛରେ ଦେଇଦେବା। ଆଉ ମଲ୍ଲି, ଚୈତ୍ର ମାସରେ ତ ମଲ୍ଲି ଫୁଲ ଫୁଟେ, ମୋର ବି ମଲ୍ଲି ଫୁଲ ଫୁଟି ସାରିଲାଣି। ସକାଳେ ମୁଁ ଦେଇଥିଲି ପାଣି, କିନ୍ତୁ ଏବେ ଟିକେ ଟିକେ ପାଣି ଦେଇଦେବା ସବୁ ଗଛରେ। ସ୍ୱାତିକ ଆଜି ଖାଇନି ରାଗିକି, ଆଉ ରିତେଶ ବି ଖାଉନଥିଲା, ତ ଟିକେ ପାଟି କଲା ପରେ ଟିକେ ଖାଇଛି। ଆଉ ସ୍ୱାତିକକୁ ତା ମନପସନ୍ଦ ବାଲା ଆଇଟମ୍ ହେଇନଥିଲା, କାହିଁକିନା ମୁଁ ବି ଆଜି ଜାଣିନଥିଲି କି ଯେ ଆଜି ଗୁରୁବାର, ମୋର ଛୁଟି ଅଛି, ମୁଁ ଆଜି ଘରେ ରହିବି। ତେଣୁକରି ସକାଳେ ଯାହା ଯେମିତି ଥିଲା ରୋଷେଇ କରିଦେଇଥିଲି। ତ ରୋଷେଇ କଲା ପରେ ମୋତେ ପୁଣି ରୋଷେଇ କରିବା ପାଇଁ ଭଲ ଲାଗେନି। ତ ମୁଁ କହିଲି ହଁ, ଠିକ୍ ସେମିତିରେ ଖାଇଦେବେ। ଦେଖିଲା ବେଳେ ଏବେ ବହୁତ ସାରା ନୌଟଙ୍କି ଦେଖାଉଛି, ମୁଁ ଖାଇବିନି କହିଲା। ତ ସେ ତାର ବସିକି ଏବେ ଟିଭି ଦେଖୁଛି, ଦେଖିପାରୁଥିବେ। ଆଉ ଜଣେ ବସିଛି ସେପଟେ ମୋବାଇଲ ଧରିକି। ମୋତେ ବି ଆଉ ଇଚ୍ଛା ହେଲାନି ଖାଇବା ପାଇଁ, କାହିଁକିନା ଶାନ୍ତିରେ ଯେତେବେଳେ ନ ଖାଇବେ ତ ଆଉ ଖାଇବା ପାଇଁ ଇଚ୍ଛା ହେବ କି? ସେଥିପାଇଁ ମୋତେ ବି ଇଚ୍ଛା ହେଲାନି। ଦେଖିବା, ସେମାନଙ୍କ ପାଇଁ ଆଉ ଟିକେ ପରେ ଭାବୁଛି ମୁଁ ଗୋଟେ ଲସି ବନେଇଦେବି, କାଳେ ପିଇକିନା ମୁଁ ଟିକେ ଖୁସି ହେଇଯିବି କି କ'ଣ। ଦେଖିବା କ'ଣ କରିବା, କ'ଣ କହିବା, ଛୁଆମାନଙ୍କର ହିଁ ଆଦତ ଏଇଆ। ଆମେ ବି ଛୁଆ ଥିଲୁ, ଏମିତି ହେଉଥିଲୁ, ସେମାନେ ବି ହେବେ। ଦେଖାଯାଉ। ସନ୍ଧ୍ୟାବେଳେ ଭାବୁଛି ଟିକେ ପନିର ଆଣିକି ବନେଇଦେବି, ମନ ଖୁସି ହେଇଯିବ। ପନିର ଆଉ ପୁରୀ ବନେଇଦେବି ଆଉ ଲସି ଟିକେ ବନେଇଦେବି, କାଳେ ସେମାନଙ୍କ ମନ ପରିବର୍ତ୍ତନ ହେବ ୟା ନାହିଁ ଦେଖିବା। ଚାଲନ୍ତୁ, ଏବେ ଟିକେ ରେଷ୍ଟ କରିବି, ତାପରେ ସେମାନଙ୍କ ପାଇଁ ଲସି ବନେଇଦେବି। ବନିକି ରେଡ଼ି ହେଇଗଲା ମୋର ଲସି। ତ ଖାଲି ଟିକେ ଚେରି ଆଉ କାଜୁ ଥାନ୍ତା ହେଲେ ଟିକେ ଭଲ ଲାଗିଥାନ୍ତା। ତ ଦୁଇଟା ଗ୍ଲାସ୍ ବନେଇଥିଲି, ଆଉ ସେଥିରେ ବୋର୍ନଭିଟା ଆଉ ନଡ଼ିଆ କୋର ଆଉ ଦହି ଏମିତି ସବୁ ବନେଇ ଦେଇଛି। ଆଉ ଦେଖିବା ପିଇ ସାରିଲା ପରେ କ'ଣ ଲାଗୁଛି। ସ୍ୱାତିକ ଆଜି ରାଗିକି ଖାଇନଥିଲା, ଆଉ ତ ସେଥିପାଇଁ ତା ପାଇଁ ବୋଲିକି ଲସି ବନେଇଲି। କିନ୍ତୁ କିଛି ଜିନିଷ ଥିଲା, କିଛି ଜିନିଷ ନଥିଲା ବୋଲିକି ଆଡ଼ଜଷ୍ଟମେଣ୍ଟ ହେଲା। କିନ୍ତୁ କେମିତି ଲାଗୁଛି କହ ତ?
ଇଏ
ହୁଁ?
ପିଇକି ଦେଖେ।
ଆଚ୍ଛା, ପିଇକି ଦେଖ ତ କେମିତି ଲାଗୁଛି କ'ଣ। କିଛି ଜିନିଷ ଅଛି, କିଛି ଜିନିଷ ନାହିଁ, ସେତିକିରେ ପୁଣି ଆଡ଼ଜଷ୍ଟମେଣ୍ଟ କରିକି ବନା ଚାଲେଇଛୁ। ଭଲ ଲାଗୁଛି ସତରେ?
ଖାଲି କାଜୁ ଆଉ ଚେରିର ମାନେ ଖାଲି ନଥିଲା ଏଥିରେ, ନହେଲେ ପୁରା ଡିଟୋ ଦୋକାନ ମାନଙ୍କ ଭଳିଆ।
ଡିଟୋ ଦୋକାନ ପରିକା ଲାଗୁଛି ନା?
ଦୋକାନ ଭଳିଆ।
ପୁଣି ଯେତେବେଳେ ବନେଇବା ତ ସବୁ ଜିନିଷ ରଖିବା, ତାପରେ ବନେଇବା ନା, ତାହେଲେ ଭଲ ଲାଗିବ। ଆଚ୍ଛା।
ବିକ୍ରି କଲେ ଭଲ ହବ।
ବିକ୍ରି କଲେ ଭଲ। ଆଚ୍ଛା, ଆଜି ଖାଇନୁ କ'ଣ ପାଇଁ କହ?
ଭୋକ ଲାଗୁନି।
ଭୋକ ଲାଗୁନି ନାହିଁ, ତା ମନ ପସନ୍ଦ ବାଲା କିଛି ତରକାରୀ ହେଇନଥିଲା ଏମିତି ନା? କ'ଣ ଥିଲା ତୋ ପସନ୍ଦ ବାଲା ତରକାରୀ?
ଆଜି ଇଚ୍ଛା ତ ସୋୟାବିନ୍ ଚିଲି ଖାଇବା।
ତ ସେଟା ମୋତେ ପ୍ରଥମରୁ କହିବାର ଥିଲା ନା।
ମୁଁ ତ ଶୋଇଥିଲି ନା।
ସେଇଟା ତ ମୋ ଭୁଲ ନାହିଁ। ତୁ ଶୋଇଥିଲୁ କହିକି କ'ଣ ସେଇଟା ମୋ ଭୁଲ କି? ଆଚ୍ଛା, ସେଇଥିପାଇଁ ରାଗିଥିଲୁ କହିକି ସେଇଥିପାଇଁ ତୋ ପାଇଁ ଆଜି ଗୋଟେ ଭଲ ଜିନିଷ ବନା ହେଲା ନା। ଆଉ ରାତିରେ କ'ଣ ଖାଇବୁ?
ରାତିରେ ଦେଖ, ପରେ ଭାବିବି।
ପୁଣି ରାତିରେ ବନେଇଦେଲା ପରେ କହିବୁ ମୁଁ ଖାଇବିନି, ଏଇଟା ମୋ ପସନ୍ଦ ହେଲା ଜିନିଷ।
ନା। ରାତିରେ ଖାଇବି।
ହୁଁ, ରାତିରେ ଖାଇବୁ। ଆଚ୍ଛା, ଭୋକରେ ଆଜି କ'ଣ ଖାଇଛୁ କହ, କ'ଣ ଖାଇଛୁ ଗିନାରେ ନେଇକି?
ମିକ୍ସଚର।
ମିକ୍ସଚର ଖାଇଦେଲୁ, ପେଟ ଭର୍ତ୍ତି ହେଇଗଲା। ମୁଁ ଶୋଇଥିଲି, ସେ ବସିକି ମିକ୍ସଚର ଖାଉଥିଲା। କାଲି ଲସି ଭଲ ଲାଗିଲା? ରାଗିବାର ମାନେ କି ଗୋଟେ ଭଲ ଫର୍ମୁଲାଟା ନା ନା। ହଉ, ଆଚ୍ଛା, ଠିକ୍ ଅଛି, ପିଇଦେ। ଦ୍ୱିପହର ଟାଇମ୍ରେ ରାଗିକି ଥିଲା, ତା ପାଇଁ ଭଲ ଆଇଟମ୍ ବନା ହେଇନଥିଲା କହିକି। ଆଉ ଏବେ କ'ଣ ବନା ଚାଲିଛି?
ପନିର ଚିଲି।
ତାହେଲେ ଆଜି ଖାଇବାଟା ପୁରା ହଁ, ଏମିତି ଖାଇବା ହିଁ ଆକୁ ଦରକାର ନା।
ଜମିବ।
ଏମିତି ଖାଦ୍ୟ ହେଲେ ପୁରା ପେଟ ଭିତରକୁ ପୁରା ସାଙ୍ଗେ ସାଙ୍ଗେ ପଳେଇବ ନା।
ପଟ ପଟ ନ ପଡ଼ିବ ନା।
ଆଚ୍ଛା, ମୁଁ ଏପଟେ ରୁଟି ବନଉଛି, ସେ ସେପଟୁ ପନିର ଚିଲି ବନଉଛି ନା। ଫଟାଫଟ ହେଇଯିବ। ଏବେ ସମୟ ହେଲାଣି 8ଟା, ଫଟାଫଟ ରୋଷେଇ ଚଲେଇବା। ଆଉ ରିତେଶର ମନସ୍କାମନା ପୂର୍ଣ୍ଣ ହେଲା ରିତେଶ? ହୁଁ, ଆଉ ଖାଇକି କହ କେମିତି ଲାଗୁଛି? ସତରେ ଭଲ ଲାଗୁଛି? ଆଉ ବସିଯାଇଛି କ୍ଷୀର, ପାମ୍ପଡ଼ ଆଉ ପନିର ଚିଲି। ଆଉ ଜଣେ ଖାଇସାରିଲାଣି, ଏବେ ପ୍ଲେଟ୍ ରଖିକି ଯାଉଛି। ହେଇ, କେମିତି ଲାଗିଲା? ମସ୍ତ ଲାଗିଲା। ଆଉ ମୋର ବି ଏଇଠି ଅଛି। ଅଳ୍ପ ପନିର ଆଣିଥିଲି କି ରାତି ଟାଇମ୍ଟା ହିଁ ସମସ୍ତଙ୍କୁ ହେଇଯାଉ ବୋଲିକି। ଆଉ ସକାଳେ ଆଜି ତ ରାଗିକିନା ଦୁଇ ଜଣ ଯାକ ପୁରା ଖାଇନଥିଲେ। ଆଉ ଏବେ ଶାନ୍ତିରେ ଖାଇବୁ ତ? ହୁଁ। ଓହୋ, ସେପଟେ IPL ଚାଲିଛି ତ ନଜରଟା ପୁରା ସିଧା ସେପଟେ ନା। ସତରେ ଭଲ ଲାଗୁଛି ପନିର ଚିଲି?
ଖାଉ ଜାଣିବ।
ଖାଉ ଜାଣିବି ମାନେ ମୁଁ ତ ବନେଇ। ସମସ୍ତେ ଖାଇ ବି ସାରିଲେଣି, ବାକି ରହିଲୁ ରିତେଶ ମୁଁ ଖାଉଛୁ ଏବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ ଯଦି କରିନଥିବେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିହାତି ଭାବରେ ଛୋଟ ଛୋଟ କମେଣ୍ଟ ଦେବେ। ନିହାତି ଆପଣମାନଙ୍କୁ ଭଲ ପାଇବା ମୋତେ ଦରକାର ଅଛି। ଏବେ ଯେତିକି ବି ଭଲ ପାଇବା ଦେଉଛନ୍ତି ବହୁତ ହି ବହୁତ ହି ବହୁତ ହି ମୋ ପାଇଁ ବହୁତ ବଡ଼। ଆଉ ଆଜି ଯେଉଁ ରାଗ ରୁଷ ଅଭିମାନରେ ଆଜି ସେମାନଙ୍କ ପାଇଁ ପନିର ଚିଲି ବନାଗଲା, ଲସି ବନାଗଲା, ତ ବହୁତ ବଢ଼ିଆ ସେ ସେମାନେ ଖାଇବା ପିଇବା କଲେ। ଆଉ ଏମିତି ହୁଏ, ଛୁଆମାନେ ତ ଜିଦି କରିବେ, ସେମାନଙ୍କର ତ ଆଶା ଆମେ ପୂରଣ କରିବୁ। ଆମେ ବି ଛୁଆବେଳେ ଏମିତି ହେଉଥିଲୁ। ବାକି ରହିଲା ସେମାନେ ଟିକେ ବୁଝିପାରୁନାହାନ୍ତି, ଟାଇମ୍ ଟିକେ ଲାଗିବ ବୁଝିବା ପାଇଁ। କ'ଣ କରିବା, ଛୁଆମାନେ ହିଁ ତ। ବେଶୀ ଭିଡ଼ିଓକୁ ଲଙ୍ଗ୍ ନ କରିକି ଏଇଠି ରଖୁଛି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ପୁଣି ନୂଆ ବ୍ଲଗ୍ରେ ଆପଣଙ୍କ ପାଖକୁ ବହୁତ ଶୀଘ୍ର ଆସୁଛି, ରହୁଛି, ବାଏ।